ଆସନ୍ତା 10ରୁ ରାଜଧାନୀରେ ଆରମ୍ଭ ହେବ ଜାତୀୟ ସ୍ତରୀୟ ଶିଶିର ସରସ ମେଳା। ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଏହା ଆରମ୍ଭ ହେବା ପାଇଁ ଯାଉଛି। ଜାନୁଆରୀ 18 ପର୍ଯ୍ୟନ୍ତ ମେଳା ଚାଲିବା ପାଇଁ ଥିବାବେଳେ ପ୍ରତିଦିନ ସକାଳ 10ଟାରୁ ଆରମ୍ଭ ହେବ ଏହା। ଏଥର ମୋଟ ୩୪୦ଟି ଷ୍ଟଲ୍ ଖୋଲାଯିବ। ସମସ୍ତ 30 ଜିଲ୍ଲାରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ରହିବେ। ଏଥିସହିତ 20ଟି ରାଜ୍ୟରୁ ମଧ୍ୟ ବ୍ୟବସାୟୀ ଆସିବେ। ହସ୍ତଶିଳ୍ପ, ହସ୍ତତନ୍ତ ଏବଂ ଖାଦ୍ୟ ମସଲା ସାମଗ୍ରୀ ବିଭିନ୍ନ ଷ୍ଟଲ୍ରେ ବିକ୍ରି ହେବ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ଆସାମ, ଗୋଆ, ଗୁଜରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ପ୍ରମୁଖ ରାଜ୍ୟରୁ ଉଦ୍ୟୋଗୀ ସାମିଲ ହେବେ ମେଳାରେ। ମେଳା ଭିତରେ 35ଟି ସ୍ୱତନ୍ତ୍ର ଫୁଡ୍ ଷ୍ଟଲ୍ ରହିବା ସହିତ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଚଳିତ ବର୍ଷ ମେଳାରେ 30 କୋଟି ବ୍ୟବସାୟର ଲକ୍ଷ୍ୟ ରଖାଯାଇଛି।
ରାଜଧାନୀ ଭୁବନେଶ୍ୱରରେ ୧୦ରୁ 18 ତାରିଖ ଜାନୁଆରୀ ମାସରେ ଶିଶିର ସରସ ମେଳା ଆରମ୍ଭ ହେବା। ଏହା 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ କାର୍ଯ୍ୟକ୍ରମକୁ ଟିକିନିକି ଭାବରେ ଯିବା ସହିତ ଦେଖିବେ। ତ ଏଠି ମୁଖ୍ୟତଃ ୩୪୦ଟି ଷ୍ଟଲ୍ ଲାଗିବ। ତା ଭିତରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପାଇଁ 35ଟି ଷ୍ଟଲ୍ ଲାଗିବ। ଆମର ଓଡ଼ିଶାର ଅଂଶ ଗ୍ରହଣକାରୀ ଜିଲ୍ଲା 30ଟି ଜିଲ୍ଲାରୁ ଅଂଶଗ୍ରହଣ କରିବେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଉତ୍ପାଦନ ଦ୍ରବ୍ୟ ଅଛି, ତାକୁ ଆମ ଜିଲ୍ଲା ସ୍ତରର ଓର୍ମାସ ବିଭାଗର କର୍ମକର୍ତ୍ତାମାନେ ତାଙ୍କୁ ବିଦେଶକୁ ବି ରପ୍ତାନୀ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଓର୍ମାସ ବିଭାଗର ଯେଉଁ କାମ ଅଛି, ଏ କାମକୁ ଆମେ ଶିଶିର ସରସରେ ଅଧିକରୁ ଅଧିକ ନିଖୁଣତାର ସହିତ ଆମେ ରାଜ୍ୟସ୍ତରରେ ପ୍ରତିପାଦିତ କରିବୁ। ସେଇ ଦୃଷ୍ଟି ନେଇ ଏ ଶିଶିର ସରସ ଆମ ଓଡ଼ିଶାର 30 ଜିଲ୍ଲାର ଉଦ୍ୟୋଗୀମାନଙ୍କୁ ଏକ ବହୁତ ବଡ଼ ପ୍ରେରଣା ଦେବ।